ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଧାନ କିଣାକୁ ନେଇ ବିଭିନ୍ନ ସ୍ଥାନରୁ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। କେଉଁଠି ମଣ୍ଡି ଖୋଲିନି ତ ଆଉ କେଉଁଠି ଚାଷୀ ଏଯାଏଁ ଟୋକନ ପାଇନାହାନ୍ତି। କିଛି ସ୍ଥାନରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ ରଖିବା ଲାଗି ପର୍ଯ୍ୟାପ୍ତ ସ୍ଥାନର ଅଭାବ, ଯାହାଦ୍ୱାରା ଚାଷୀ ଅଧିକାରୀ ଓ ମିଲରଙ୍କ ମଧ୍ୟରେ ଫସି ଦଲାଲଙ୍କ ହାତରେ ଟେକି ଦେଉଛି ଧାନ।
Audio Jungle. Audio Jungle.
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଆଜି ପୁରୀ ବଡ଼ଦାଣ୍ଡ, ସମୁଦ୍ର କୂଳ ସମେତ ଅଧିକାଂଶ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜିଠାରୁ 19 କେଜି ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି। ଅଏଲ ମାର୍କେଟିଂ କମ୍ପାନୀ ମୂଲ୍ୟ ବୃଦ୍ଧି କରିବା ପରେ ଦିଲ୍ଲୀରେ ଏହା 1768 ଟଙ୍କା, ମୁମ୍ବାଇରେ 1721, କୋଲକାତାରେ 1870 ଓ ଚେନ୍ନାଇରେ 1917 ଟଙ୍କାରେ ବିକ୍ରୟ ହେଉଛି। ଜାନୁଆରୀରେ ଚୀନରେ ଦୈନିକ ସଂକ୍ରମଣ 37 ଲକ୍ଷ ଛୁଇଁବା ସହ ଦୈନିକ ମୃତ୍ୟୁ ସଂଖ୍ୟା 25,000 ଛୁଇଁବାର ସମ୍ଭାବନା ବୋଲି ୟୁକେର ଏୟାର ଫିନିଟ୍ ଫାର୍ମ ତରଫରୁ କରାଯାଇଥିବା ସର୍ଭେ ରିପୋର୍ଟରୁ ଦର୍ଶାଯାଇଛି। ଏବଂ ଚୀନର ଅଧିକାଂଶ ବଡ଼ ସହରର ଡାକ୍ତରଖାନାରେ ଶଯ୍ୟା ମିଳୁନଥିବା ବେଳେ ଶ୍ମଶାନ ସ୍ଥଳରେ ଭିଡ଼ ଜମି ରହୁଛି। ସମ୍ବଲପୁର ଅଇଁଠାପାଲି ଥାନା ନିକଟରେ ଏକ ଟ୍ରକକୁ ପିଟିଲା ଅଇଁଠାପାଲି ଥାନା ପୋଲିସର ପିସିଆର ଭ୍ୟାନ୍। ଏଥିରେ 4 ଜଣ ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ଥିବା ସୂଚନା। ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେଉଛି। ରୁଷର ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ଥିବା ବେଳେ ଆଜି ରୁଷ ୟୁକ୍ରେନର ରାଜଧାନୀ କିଭ୍ ସମେତ 3ଟି ପ୍ରମୁଖ ସହରରେ ପ୍ରବଳ କ୍ଷେପଣାସ୍ତ୍ର ମାଡ଼ କରିଛି। ଫଳରେ ପ୍ରଚଣ୍ଡ ଶବ୍ଦ ସହ ଭୟଙ୍କର ଦୃଶ୍ୟ ଦେଖି ମେଟ୍ରୋ ଟନେଲକୁ ଦୌଡ଼ିଥିଲେ ୟୁକ୍ରେନବାସୀ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ରଙ୍ଗଣୀ ସାହିରେ ଜଣକ ଘର ବାରିପଟୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ସୁଲୋଚନା ସେନାପତି ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ମୃତ ମହିଳାଙ୍କ ପୁଅକୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭଦ୍ରକ ଟାଉନ ଥାନା ପୋଲିସର ଚଢ଼ାଉ ବେଳେ 7ଟି ଚୋରା ବାଇକ୍ ଜବତ ସହ 3 ଜଣ ବାଇକ୍ ଲୁଟେରା ଗିରଫ। ପୂର୍ବରୁ ଏହି ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ପାଇଁ ଭଦ୍ରକ ପୋଲିସ ତଲାସି ଜାରି ରଖିଥିଲା। ଏବଂ ଦିଲ୍ଲୀ ଗ୍ରେଟରର କୈଳାସ ଅଞ୍ଚଳରେ ଥିବା ଏକ ନର୍ସିଂହୋମରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ 6 ଜଣ ଉଦ୍ଧାର। ତେବେ ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ଥିବା ସୂଚନା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।